ତାଳଚେର ପୌର ପରିଷଦର 21ଟି ୱାର୍ଡ ନିମନ୍ତେ ଶାନ୍ତି ଶୃଙ୍ଖଳା ସହିତ ନିର୍ବାଚନ ସମ୍ପନ୍ନ ହୋଇଛି। ମୋଟ 32ଟି ବୁଥରେ 28,481 ଜଣ ଭୋଟରଙ୍କ ମଧ୍ୟରୁ 20,983 ଜଣ ମତଦାନ କରିଛନ୍ତି। 73.67% ମତଦାନ ହୋଇଥିବାର ନିର୍ବାଚନ ଅଧିକାରୀ ତଥା ତାଳଚେର ଉପଜିଲ୍ଲାପାଳ ବିଶ୍ୱରଞ୍ଜନ ରଥ ସୂଚନା ଦେଇଛନ୍ତି। ପୌର ନିର୍ବାଚନକୁ ସଠିକ୍ ଭାବେ ପରିଚାଳନା କରିବା ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାରର ବନ୍ଦୋବସ୍ତ କରାଯାଇଥିଲା। ଭୋଟ ଗ୍ରହଣ ସକାଳ 8ଟାରୁ ଆରମ୍ଭ ହୋଇ ଅପରାହ୍ନ 5ଟା ପର୍ଯ୍ୟନ୍ତ ଚାଲିଥିଲା। ପୌରାଧ୍ୟକ୍ଷ ପଦ ନିମନ୍ତେ 7 ଜଣ ପ୍ରାର୍ଥୀ ଓ କାଉନସିଲର ପଦ ନିମନ୍ତେ 69 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ବନ୍ଦ ହୋଇଯାଇଛି। 26ରେ ଫଳାଫଳ ଘୋଷଣା କରାଯିବ। ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ ହାଣ୍ଡିଧୁହା ପ୍ରାଥମିକ ବିଦ୍ୟାଳୟଠାରେ ନିଜ ମତଦାନ ସାବ୍ୟସ୍ତ କରିଥିବା ବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଧର୍ମପତ୍ନୀ ମୃଦୁଳା ଟି ପ୍ରଧାନ 18 ନମ୍ବର ୱାର୍ଡ ଅନ୍ତର୍ଗତ ଦେଉଳବେଡ଼ା ତେଲିସାହି ପ୍ରାଥମିକ ସ୍କୁଲଠାରେ ଭୋଟ ଦେଇଥିଲେ।
ଦେଖ, ଯେତେ ଯିଏ ବି ପ୍ରତ୍ୟାଶୀ ଥାନ୍ତି, जो ପାର୍ଟି ବି ଚୁନାବ ଲଢ଼ିବ, ସେ ଆମେ ସବୁବେଳେ ଜିତିବାର ହିଁ ଆଶା କରିବେ। ଆଉ ମୋର ପୁରା ବିଶ୍ୱାସ ଅଛି, ଆମେ ତାଳଚେର ମ୍ୟୁନିସିପାଲିଟିରେ ଭାରି ବହୁମତରେ ଜିତିବୁ। ଆମେ ଏଠି ଆମର ମ୍ୟୁନିସିପାଲିଟିରେ ଆମର ଗଠନ କରିବେ, ଚେୟାରମ୍ୟାନ୍ ଆମର ଜିତିବେ, କାଉନସିଲର ଆମର ଜିତିବେ।
କେନ୍ଦ୍ରମନ୍ତ୍ରୀଙ୍କର ଯେଉଁ ଅନୁପସ୍ଥିତି ରହିଛି, ପୌର ନିର୍ବାଚନ କିଛି ପ୍ରଭାବ ପଡ଼ିବ କି ସାର୍?
ସେଟା କିଛି କହିପାରିବିନି ପ୍ରଭାବ ପଡ଼ିବ କି ନାହିଁ। ଅନୁପସ୍ଥିତି ତ ତାଙ୍କର ଅନ୍ୟ କୋଡ଼େ ତାଙ୍କର ଆଜି ଉପସ୍ଥିତି ନିହାତି ଦରକାର ଥିଲା, ଏଥିପାଇଁ ସେ ଆସିପାରିଲେ ନାହିଁ। ନହେଲେ ସେ ହୃଦୟ ସହ ଚାହୁଁଥିଲେ ଯେ ମୁଁ ଆସିକି ଏଠି କମ୍ ସେ କମ୍ ମୋର ମତଦାନ ତ କରିବି। पर ଆଜି ଯେହେତୁ ୟୁପିରେ ଶପଥ ନେଉଛନ୍ତି, ପାର୍ଲିଆମେଣ୍ଟ ସେସନ୍ ବି ଚାଲିଛି, ସେଥିପାଇଁ ଆସିପାରିଲେ ନାହିଁ। ଆଚ୍ଛା।
ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଭଲରେ ଭୋଟ ଚାଲିଛି। ଲୋକମାନଙ୍କର ଆଗ୍ରହ ରହିଛି ଭୋଟ ଦେବା ପାଇଁ। ଭୋଟ ବହୁତ ଭଲ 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 ହେଉଛି ଭୋଟ।
କ'ଣ ଆଶା କରୁଛନ୍ତି ଆପଣ?
ମୁଁ ଆଶା କରୁଛି ମୁଁ ନିଶ୍ଚିତ ବିଜୟ କରିବି ବୋଲି ମୁଁ ଭାବୁଛି। ବହୁତ ଭଲ ଅଛି।
ଆଉ କିଛି କୋଉଠି ପ୍ରୋବ୍ଲେମ୍ କିଛି?
ନାଇଁ, କିଛି ନାହିଁ। ଭଗବାନଙ୍କ ଦୟାରୁ ଯାହା ହଉ ଏତିକି ଶାନ୍ତି ଶୃଙ୍ଖଳାରେ ସବୁ ବୁଥରେ ଭୋଟ ହେଉଛି।
ମୋର ଯେତେ ଦୂର ଆଶା ଯେ ଗୋଟେ ସହରବାସୀଙ୍କର ଉତ୍କଣ୍ଠା ରହିଛି, ସେମାନେ କେମିତି ଶୀଘ୍ର ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି ଏବଂ ଅତୀତରେ ଯେଉଁମାନେ ଏଠି ନଗରପାଳ ଦାୟିତ୍ୱରେ ଥିଲେ ତାଙ୍କ ବିଷୟ ମଧ୍ୟ ସହରବାସୀ ଆଜି ଚିନ୍ତା କରୁଛନ୍ତି, ସେ କ'ଣ କରିଛନ୍ତି ସହରବାସୀଙ୍କ ପାଇଁ। ତେଣୁ ମୁଁ ସେଇ ଆଧାରକୁ ନେଇ ମୁଁ ତ ବିଶେଷ କିଛି କହିବାର ନାହିଁ, କିନ୍ତୁ ସେଇ ଆଧାରକୁ ନେଇ ଜନସାଧାରଣଙ୍କର ଗୋଟେ ଆକ୍ରୋଶ ମନୋଭାବ ଅଛି। 26 ତାରିଖ ଦିନ ଆପଣ ଭଲ ରେଜଲ୍ଟ ପାଇବେ ଯେ ଭାରତୀୟ ଜନତା ପାର୍ଟି ତାଳଚେର ପୌର ପରିଷଦକୁ ଦଖଲ କରିବାକୁ ଯାଉଛି।